ମହିଳାଙ୍କୁ କର୍କଟ ବିପଦ, ସଚେତନ ହେଲେ ରହିବେ ସୁସ୍ଥ। ଶରୀରରେ କୋଷଗୁଡ଼ିକର ଅନିୟନ୍ତ୍ରିତ ବୃଦ୍ଧି ହିଁ ହେଉଛି କର୍କଟ। ଯେତେବେଳେ ଏହି ଅସ୍ୱାଭାବିକ କୋଷଗୁଡ଼ିକ ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପିଯାଏ, ସେତେବେଳେ ପରିସ୍ଥିତି ଜଟିଳ ହୋଇଥାଏ। ଆଇସିଏମ୍ଆର୍ର ତଥ୍ୟ ଅନୁଯାୟୀ ଭାରତରେ ଫୁସ୍ଫୁସ୍, ସ୍ତନ, ମୁଖ ଏବଂ ପେଟ କର୍କଟ ସାଧାରଣ ହୋଇଥିବା ବେଳେ ମହିଳାମାନେ ବିଶେଷ କରି ପାଞ୍ଚଟି ପ୍ରକାର କର୍କଟର ସାମ୍ନା କରୁଛନ୍ତି। ସେଗୁଡ଼ିକ ହେଲା ସ୍ତନ କର୍କଟ, ଚର୍ମ କର୍କଟ, ଡିମ୍ବାଶୟ କର୍କଟ, ଗର୍ଭାଶୟ କର୍କଟ ଏବଂ ଅନ୍ତଃନଳୀ କର୍କଟ। ଏସବୁର ଲକ୍ଷଣ ଉପରେ ନଜର ପକାନ୍ତୁ। ସ୍ତନରେ ପରିବର୍ତ୍ତନ, ସ୍ତନରେ ଗଣ୍ଠି ସୃଷ୍ଟି ହେବା, ଚର୍ମ ଲାଲ ପଡ଼ିବା, ପେଟ ଯନ୍ତ୍ରଣା, ପେଟ କିମ୍ବା ପିଠିରେ ଦୀର୍ଘ ଦିନ ଧରି ଯନ୍ତ୍ରଣା ହେବା, ଓଜନ ହ୍ରାସ, କୌଣସି କାରଣ ନଥାଇ ହଠାତ୍ ଶରୀରର ଓଜନ କମିଯିବା, ଝାଡ଼ା ଓ ପରିସ୍ରାରେ ପରିବର୍ତ୍ତନ, ବାରମ୍ବାର ପରିସ୍ରା ହେବା କିମ୍ବା ମଳରେ ରକ୍ତ ପଡ଼ିବା।
ଆକ୍ଚୁଆଲି ଆମର ଦେଶରେ ମହିଳା ନୁହଁ, ସମସ୍ତଙ୍କର ବଢ଼ୁଛି। ଯେହେତୁ ଦେଶରେ ପପୁଲେସନ୍ ବଢ଼ୁଛି, ସେଇଟା ଗୋଟେ କାରଣ। ମହିଳାମାନେ ବେଶୀ ଆୱେର୍ ବି ହେଉଛନ୍ତି, ସେଇଟା ଗୋଟେ କାରଣ। ପ୍ଲସ୍ ଆଜିକାଲିକା ସମାଜରେ ଆମର ସାଇନ୍ସ ଯେତେ ଡେଭଲପମେଣ୍ଟ ଆଡ଼କୁ ଯାଉଛି, ଡାଇଗ୍ନୋଷ୍ଟିକ୍ ଫାସିଲିଟିସ୍ ସେ ଅନୁସାରେ ଅଧିକ ବଢ଼ୁଛି। ସୋ ରୋଗ ନିରୂପଣ ବେଶୀ ହେଉଛି, ପପୁଲେସନ୍ ଅଧିକ ହେଉଛି, ଲୋକ ବେଶୀ ଆୱେର୍ ହେଉଛନ୍ତି। ସେପାଇଁ ପୁରୁଷ ମହିଳା ସମସ୍ତଙ୍କର କ୍ୟାନ୍ସର ଡିଟେକ୍ସନ୍ ବେଶୀ ହେଉଛି ଆଉ ମହିଳା ବେଶୀ ଆଗକୁ ଆସୁଛନ୍ତି, ସେଥିପାଇଁ ମହିଳାଙ୍କର ଅଧିକ ଡିଟେକ୍ସନ୍ ହେଉଛି। ମହିଳାମାନଙ୍କର ତ ସବୁଠୁ କମନ୍ କ୍ୟାନ୍ସର ଆଜିକା ଜମାନାରେ ହେଲା ବ୍ରେଷ୍ଟ କ୍ୟାନ୍ସର, ସ୍ତନ କର୍କଟ। ଗୋଟେ ଜିନିଷ ଜାଣି ରଖିବା ଦରକାର, ଗେଟା ହେଇପାରେ ବ୍ରେଷ୍ଟରେ, ଆମେ ଗେଟାକୁ ଅଣଦେଖା କରିବା କଥା ନୁହଁ। ଆଉ ଭାରତ ହଉ, ଓଡ଼ିଶା ହଉ, ଆମେ ଏତିକି ଭାଗ୍ୟବାନ କି ଆମର ମହିଳାମାନଙ୍କର ଦେହରେ ଯେଉଁ କ୍ୟାନ୍ସରଟି ଦେଖା ଦେଉଛି, ଏଇଟା ଆମେ ବାହାର ଆମେ ଜାଣିପାରିବା। ସୋ ଆମେ ଯଦି ନିଜର ସ୍ତନକୁ ଆମେ ନିଜେ ମାସକୁ ଥରେ ଡେଫିନେଟଲି ମନେ ରଖିକିନି ପାଲପେଟ୍ କରିବା, ହାତର ଏଇ ଜାଗାରେ ଏଭଳି ଆମେ ତାକୁ ଚେକ୍ କରିବା, ଯଦି ଗେଟା ଦେଖା ଦେଉଛି, ଆମେ ଡେଫିନେଟଲି ଶୀଘ୍ରରୁ ଶୀଘ୍ର ଡାକ୍ତରଙ୍କ ପାଖକୁ ଯିବା, ତାକୁ ଚେକ୍ କରେଇ ନେବା। ଆଉ ଯଦି କ୍ୟାନ୍ସରଟି ହେଇଥିବ, ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଡେଫିନେଟଲି ଭଲ ହେଇପାରିବା।
ଅଧିକାଂଶ ସମୟରେ ମହିଳାମାନେ ପେଟ ଫୁଲିବା କିମ୍ବା ପରିସ୍ରା ସମସ୍ୟାକୁ ସାଧାରଣ ମନେକରି ଅଣଦେଖା କରନ୍ତି, କିନ୍ତୁ ଏହା ଡିମ୍ବାଶୟ ବା ଗର୍ଭାଶୟ କର୍କଟର ପ୍ରାରମ୍ଭିକ ସଂକେତ ହୋଇପାରେ। ଡାକ୍ତରଙ୍କ ମତରେ ଯଦି ଏହି ଲକ୍ଷଣଗୁଡ଼ିକୁ ଶୀଘ୍ର ଚିହ୍ନଟ କରାଯାଏ, ତେବେ ଚିକିତ୍ସା ମାଧ୍ୟମରେ ରୋଗୀକୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇପାରିବ। ତେବେ କର୍କଟ ଚିକିତ୍ସା ବହୁତ ବ୍ୟୟବହୁଳ। ଏଥିପାଇଁ ଆର୍ଥିକ ସୁରକ୍ଷା ଜରୁରୀ। ସ୍ୱାସ୍ଥ୍ୟ ବୀମା କିମ୍ବା କେୟାର ହେଲ୍ଥ ଇନ୍ସୁରାନ୍ସ ଭଳି ଯୋଜନା କର୍କଟର ନିର୍ଦ୍ଦିଷ୍ଟ ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ଦେଇପାରେ, ଯାହାଦ୍ୱାରା ବିନା ଚିନ୍ତାରେ ଉତ୍ତମ ଚିକିତ୍ସା ପାଇବା ସହଜ।
ମହିଳାଙ୍କର ବ୍ରେଷ୍ଟ କ୍ୟାନ୍ସର ବହୁତ ପ୍ରକାରର ଚିକିତ୍ସା ଆସିଲାଣି ଆଉ ବହୁତ ରିସର୍ଚ୍ଚ ବି ହେଉଛି। ଇଭିନ୍ ଆଜିକାଲି ଏଭଳିଆ ବି ହେଲାଣି କି ଯଦି ଜଣଙ୍କର ସ୍ତନ କର୍କଟ ହେଉଛି, ଆଡ଼ଭାନ୍ସ ଷ୍ଟେଜ୍ରେ ବି ଡିଟେକ୍ଟ ହେଉଛି, ସେଥିରେ ବି ଭଲ ହେଇକିନି ରହିବାର ସମ୍ଭାବନା ବହୁତ। ଯେମିତିକି ଆଗରୁ କେବଳ ସାଧାରଣ ଅପରେସନ୍ ହେଉଥିଲା, ଲାଇଟ୍ ପଡ଼ୁଥିଲା, ସେଭଳିଆ ଶୁଣିଥିବେ ଆପଣ। ଏବେ ସେଭଳିଆ ସମୟ ନାହିଁ। ଏବେ ଅପରେସନ୍ ହେଇପାରୁଛି, ବ୍ରେଷ୍ଟ ବଞ୍ଚି ପାରୁଛି, ଟାର୍ଗେଟେଡ଼ ଥେରାପି ହେଇପାରୁଛି, ଆଣ୍ଟିବଡ଼ିଜ୍ ହରମୋନ୍ ଥେରାପି ହେଇପାରୁଛି, ଟାର୍ଗେଟେଡ଼ ରେଡ଼ିଏସନ୍ ହେଇପାରୁଛି, ଇମ୍ୟୁନୋଥେରାପି ହେଇପାରୁଛି। ବହୁତ ପ୍ରକାର ଚିକିତ୍ସା ବ୍ରେଷ୍ଟ କ୍ୟାନ୍ସରରେ ମହିଳାମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଆଉ ଖରାପରୁ ଖରାପ ଷ୍ଟେଜ୍ରେ ବି ଭଲ ହେଇପାରୁଛି। ବଟ୍ ଆମେ ଖରାପ ଷ୍ଟେଜ୍ ପର୍ଯ୍ୟନ୍ତ ଯିବା କଥା ନୁହଁ। ଆମେ ଚେଷ୍ଟା କରିବା କଥା କିଭଳି ଆମେ ରୋଗଟାକୁ ଜଲ୍ଦି ଧରିବା, ଜଲ୍ଦି ନିରୂପଣ କରିବା, ଜଲ୍ଦି ଚିକିତ୍ସା କରିବା ଆଉ ମଡ଼ର୍ଣ୍ଣ ଚିକିତ୍ସା ପଦ୍ଧତି ମାଧ୍ୟମରେ ଆମେ ଭଲ ବି ହେଇପାରିବା। ଦେଖନ୍ତୁ, ଦେହରେ ବେଶୀ ଚର୍ବି ରହିବା ଡେଫିନେଟଲି ଖରାପ। ସୋ ଆମର ଖାଦ୍ୟପେୟକୁ ଆମେ ଜରୁରୀ କଣ୍ଟ୍ରୋଲ କରିବା ଦରକାର। ବେଶୀ ପ୍ରୋଟିନ୍ ଜାତୀୟ, ବେଶୀ ଫାଇବର ଜାତୀୟ ଖାଦ୍ୟ ଖାଇବା କଥା। ବେଶୀ ଜଙ୍କ ଫୁଡ଼୍, ବେଶୀ ରେଡ଼୍ ମିଟ୍, ଯଦି ଏଭଳିଆ ଖାଦ୍ୟ ଖାଇବା, ଆମର ଦେହରେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିବ। ତମ୍ବାକୁ ସେବନ ବି ଗୋଟେ କ୍ୟାନ୍ସରର ମୁଖ୍ୟ କାରଣ। ସ୍ମୋକିଂ ଆଜିକାଲି ମହିଳାମାନଙ୍କର ବି ବଢ଼ୁଛି, ଆପଣ ଦେଖୁଥିବେ। ତମ୍ବାକୁ ସେବନ, ସ୍ମୋକିଂ ଏସବୁ ବି କ୍ୟାନ୍ସରର ଗୋଟେ କାରଣ ହେଇପାରେ। ଏ ଦୁଇଟା ପ୍ରଧାନ ଜିନିଷ ଯଦି ଆମେ ଅଟକେଇ ପାରିବା, ଆକ୍ଚୁଆଲି ଏଗୁଡ଼ା ହେଲା ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ପ୍ରିଭେଣ୍ଟେବୁଲ୍ କ୍ୟାନ୍ସରର କାରଣ ବହୁତ ଗୁଡ଼ିଏ କାରଣ ତ ଅଛି, ଯେମିତିକି ବୟସ ହେଲା, ଯେମିତି ଜେନେଟିକ୍ ହେଲା, ସେଇଟା ତ ଆମ ହାତରେ ନାହିଁ। ବଟ୍ ଏଇ ଦୁଇଟା ମେନ୍ ମୁଖ୍ୟ ଯେଉଁଟାକୁ ଆମେ ଅଟକେଇ ପାରିବା।
ଜୀବନଶୈଳୀରେ ପରିବର୍ତ୍ତନ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହିଁ କର୍କଟ ବିରୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର। ଶରୀରରେ ଦେଖାଯାଉଥିବା ଛୋଟ ଛୋଟ ପରିବର୍ତ୍ତନକୁ ଅଣଦେଖା ନକରି ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। Bureau report, Kanak News.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.